ନିସ୍ତବ୍ଧ ରାତି, କିଟିକିଟି ଅନ୍ଧାର ଭିତରେ ଭାରି ଜୋରରେ ବଡ଼ଦାଣ୍ଡରେ ଗଡୁଛି ଟ୍ରଲି। ପୁଣି ଟ୍ରଲି ଉପରେ ଜଣେ ବ୍ୟକ୍ତି ଚାଦର ଘୋଡ଼ାଇ ହୋଇ ଶୋଇଛନ୍ତି। ଏସବୁ ଦେଖିବା ପରେ ହଠାତ୍ କିଛି ବୁଝା ପଡ଼ୁନଥିବ, ଏତେ ରାତିରେ କିଏ ଟ୍ରଲିରେ ଯାଉଛି, କୁଆଡ଼େ ଯାଉଛି, କାହିଁକି ଯାଉଛି? ଏନେଇ ମନରେ ଉଙ୍କି ମାରୁଥିବ ଅନେକ ଅସମାହିତ ପ୍ରଶ୍ନ। ହେଲେ ଦୃଶ୍ୟ ପଛରେ ଯେଉଁ ବେଦନାଦାୟକ କାହାଣୀ ରହିଛି, ତାହା ଜାଣିବା ପରେ ଆପଣଙ୍କର ମନେ ପଡ଼ିଯିବ କୃଷ୍ଣ ସୁଦାମଙ୍କ ବନ୍ଧୁତ୍ୱର କଥା। ହଁ ଦର୍ଶକ ବନ୍ଧୁ, କୃଷ୍ଣ ସୁଦାମଙ୍କର ବନ୍ଧୁତ୍ୱର କଥା। ପରିବାର ପଚାରିଲାନି, ପରିଣତ ବୟସରେ ପର କରିଦେଲେ ସମସ୍ତେ, ହେଲେ ଆପଣାର କରିନେଲା ବନ୍ଧୁ। ଖାଲି ଆପଣାର କଲା ତାହା ନୁହେଁ, ବରଂ ଜୀବନ ଦାନ ବି ଦେଲା। ପୁରୀରୁ ଆସିଥିବା ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା। ଶ୍ରୀକ୍ଷେତ୍ରରେ ରହୁଥିବା ଏହି ଦୁଇ ବନ୍ଧୁଙ୍କ ନିଆରା ସମ୍ପର୍କ କଥା ଯିଏ ଜାଣୁଛି, ସିଏ ବି ସଲାମ କରୁଛି। ଏ ଦୁଇ ବନ୍ଧୁ ହେଉଛନ୍ତି ଦେବେନ୍ଦ୍ରନାଥ ପାରିମାଣିକ ଓ ଚୈତନ୍ୟ ଦାସ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଖୁବ୍ କମ୍ ଦିନର, ହେଲେ ଭାରି ନିବିଡ଼। ସେଇଥିଲାଗି ତ ସାଙ୍ଗର ଦେହ ଖରାପ କଥା ଶୁଣିବା ମାତ୍ରେ ଟ୍ରଲିରେ ସାଙ୍ଗକୁ ବୋହି ନେଲେ ମେଡିକାଲ। ଟ୍ରଲିରେ ଅଚେତ ଥିବା ବୃଦ୍ଧ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର 85 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ରନାଥ ପାରିମାଣିକ ଏବଂ ଟ୍ରଲି ଚଲାଉଥିବା ବୃଦ୍ଧ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର 62 ବର୍ଷୀୟ ବେଦାନ୍ତ ଚୈତନ୍ୟ ଦାସ। ପଶ୍ଚିମବଙ୍ଗର ନିବାସୀ ଦେବେନ୍ଦ୍ରଙ୍କ ସ୍ତ୍ରୀ ଚାଲିଯିବା ପରେ ପରିବାର ତାଙ୍କୁ ପଚାରି ନଥିଲେ। ସେଇଥିଲାଗି ତ ଘର ଛାଡ଼ି ଶ୍ରୀକ୍ଷେତ୍ର ପଳାଇ ଆସିଥିଲେ ଦେବେନ୍ଦ୍ର। ପରେ ବେଦାନ୍ତଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। ବେଳାଭୂମିରୁ ସାଙ୍ଗ ହୋଇଥିବା ବେଳେ ବେଦାନ୍ତଙ୍କ ସାମ୍ନାରେ ନିଜର ଦୁଃଖ ବଖାଣିଥିଲେ ଦେବେନ୍ଦ୍ର। ପରେ ବେଦାନ୍ତଙ୍କ ପାଖରେ ଆଶ୍ରୟ ବି ନେଲେ। କିନ୍ତୁ ବୟସାଧିକ କାରଣରୁ ରାତିରେ ହଠାତ୍ ତାଙ୍କର ଦେହ ଖରାପ ହୋଇଗଲା। ଆଉ ଅଧ ରାତିରେ ସାଙ୍ଗର ଦେହ ଖରାପ କଥା ଶୁଣିବା ପରେ ପୁରା ବ୍ୟସ୍ତ ହୋଇପଡ଼ିଲେ ବେଦାନ୍ତ, ଆଉ ମେଡିକାଲରେ ଭର୍ତ୍ତି ବି କଲେ। ଏବେ ପକ୍ଷାଘାତରେ ଶିକାର ହୋଇ ଦେବେନ୍ଦ୍ର ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ତେବେ ପରିବାର ଯେବେ ପର କରିଦେଲା, ସେବେ ସାଙ୍ଗ ହେଲା ନିଜର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ଲୋକେ କହୁଛନ୍ତି, ବନ୍ଧୁ ହେବ ତ ଏମିତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।